ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିସ୍ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୀଶ୍ୱରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ। ଇଂରାଜୀ ମତରେ ଆଜି ଜୁନ୍ ମାସ 14 ତାରିଖ, ବାର ହେଉଛି ଶନିବାର। ଆଜି ପ୍ରଥମ ରଜ, ଆଜି ପହିଲି ରଜ। ଏବଂ ଆଜି ଦ୍ୱିତୀୟ ରହିଛି ଦିନ 3 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଉତ୍ତରାଷାଢ଼ ନକ୍ଷତ୍ର ରାତ୍ର 12 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଏବଂ ଧନୁଚନ୍ଦ୍ର ପ୍ରାତଃ 5 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ 5 ଘଣ୍ଟା 8 ମିନିଟ୍ 43 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ଆଜି ସନ୍ଧ୍ୟା 6 ଘଣ୍ଟା 24 ମିନିଟ୍ 59 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶି ତିନି ରାଶିରେ ଘାତବାର। ଏ ତିନି ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏବଂ ଆଜିର ତୃତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ମହେନ୍ଦ୍ର ଅମୃତ ବେଳା ଦିବା 8 ଘଣ୍ଟା 43 ମିନିଟ୍ ଗତେ ଦିନ 12 ଘଣ୍ଟା 12 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ତାପରେ ଜାଣିବା ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଆଜି ଦିନର ଗୋଟେ ମୁଖ୍ୟ ଟିପ୍ସ ବିଷୟରେ ଜାଣିବା। ଆମେ ଯେଉଁ ଅହଂଭାବ ଗର୍ବ କରୁଛେ, ଗର୍ବ ଗଞ୍ଜନ ନରହରି, ଆମେ ଯେଉଁ ଗର୍ବ କରୁଛେ, ଅହଂଭାବ, ବଡ଼ଲୋକ, ମନ ଭିତରେ ଯେଉଁ ଅହଂଭାବ ଅଛି, ମୋଠୁ କି ଶ୍ରେଷ୍ଠ ନାହିଁ, ମୋଠୁ କି ଜ୍ଞାନୀ ନାହିଁ, ମୋଠୁ କାହାର ଅର୍ଥବଳ ଅଧିକା ନାହିଁ, ଯେଉଁ ମୁଁ ଶବ୍ଦ ଯେତେବେଳେ ଆସିଲା, ସବୁବେଳେ ଭଗବାନ କହିଛନ୍ତି ମୁଁ କେବେ କହିବନି। ମୁଁ ଶବ୍ଦ ଯେତେବେଳେ ଆସିଲା, ଭଗବାନ ତୁମ ପରୀକ୍ଷା କରିବେ। କାରଣ ଗ୍ରହ ରୂପୀ ଜନାର୍ଦ୍ଦନ ଭଗବାନ ଅର୍ଡ଼ର ଡିପାର୍ଟମେଣ୍ଟ ଦେଇଛନ୍ତି ନବଗ୍ରହଙ୍କୁ ଯେ ଏମିତି ମାନବର ଏମିତି ବ୍ୟକ୍ତିର ସ୍ୱଭାବ ଯେତେବେଳେ ଏମିତି ହୁଏ, ଗ୍ରହମାନଙ୍କୁ ଦଣ୍ଡ ଦେବା ପାଇଁ ଅନୁମତି ଦିଆହେଇଛି। ତେଣୁ ମନ ଭିତରେ କେବେ ଅହଂଭାବ ଗର୍ବ କେବେ ରଖିବ ନାହିଁ, ମୁଁ ଶବ୍ଦ କେବେ ଉଠେଇବ ନାହିଁ, ନହେଲେ ଭଗବାନ ଅଶାନ୍ତି ହେବେ। ଉଦାହରଣ ସ୍ୱରୂପ ଭଗବାନ ନାରାୟଣଙ୍କର ଆୟୁଧ ହେଉଛି ଚାରୋଟି: ଶଙ୍ଖ, ଚକ୍ର, ଗଦା, ପଦ୍ମ। ଚାରିଟା ହେଉଛି ଆୟୁଧ। ଶଙ୍ଖର ନାଁ ହେଉଛି ପାଞ୍ଚଜନ୍ୟ ଶଙ୍ଖ, ଗଦାର ନାଁ, ଚକ୍ରର ନାଁ ହେଉଛି ସୁଦର୍ଶନ, ଗଦାର ନାଁ ହେଉଛି କୌମୋଦକୀ ଏବଂ ପଦ୍ମର ନାଁ ହେଉଛି ଖିଞ୍ଜଳିନୀ। ଚାରିଜଣ ଭିତରେ ତର୍କାତର୍କ ଲାଗିଗଲା। ଗଦା କହିଲା, ମୁଁ ପାହାର ଦବାରୁ ଭଗବାନ ମୋତେ ୟୁଜ୍ କରୁଛନ୍ତି, ମୁଁ ପାହାର ଦବାରୁ ମୁଁ ଶତ୍ରୁ ଦମନ କରୁଛି ମାଡ଼ରେ। ଶଙ୍ଖ କହିଲା, ମୁଁ ନାଦରେ ସମସ୍ତେ ବ୍ରହ୍ମାଣ୍ଡ ଥରୁଛି, ମୁଁ ବି ଭଗବାନଙ୍କୁ ସାହାଯ୍ୟ କରୁଛି, ମୋ ଅସ୍ତ୍ର। ସୁଦର୍ଶନ କହିଲା, ମୁଁ କାଟୁଛି ଚକ୍ର, ମୁଁ କାଟୁଛି ସମସ୍ତଙ୍କୁ। ସବୁ ଚାରିଜଣଙ୍କ ଆୟୁଧ ବିଷୟରେ ଚାରିଜଣଙ୍କ ଭିତରେ ଆଲୋଚନା ହେଲା। ଆଲୋଚନା ହେବା ଭିତରେ ଅହଂ ବାବା ଆସିଲା, ଚାରିଜଣ ଭିତରେ କହିଲେ, ଆମେ ଯଦି ଭଗବାନଙ୍କ ପାଖରେ ଅଛୁ ବୋଲି ନାରାୟଣ ଆମକୁ ନେଇ ୟୁଜ୍ କରୁଛନ୍ତି ସବୁ ଜାଗାରେ, ଆମେ ନଥିଲେ ନାରାୟଣ କିଛି କରିପାରିବେନି। ଅହଂ ଭାବ ଆସିଲା, କହିଲେ ଆମେ ନାରାୟଣଙ୍କ ପାଖରେ କେହି ରହିବାନି। ପ୍ରଭୁ ତ ସ୍ୱୟଂ ଜାଣିବା ଲୋକ, ପ୍ରଭୁ ଜାଣିପାରିଲା, ଆରେ ହେ ମୋ ପାଖରେ ରହିକିରି ଏତେ ଅହଂଭାବ ଗର୍ବ କରୁଛନ୍ତି, ମାନେ ମୁଁ ଆଙ୍କୁ ୟୁଜ୍ କରୁଛି, ଆଙ୍କୁ ନେଇକରି ଶଙ୍ଖ ଶଙ୍ଖ କାମ କରୁଛି, ଚକ୍ର ଚକ୍ର କାମ କରୁଛି, ଗଦା ଗଦା କାମ କରୁଛି, ପଦ୍ମ ପଦ୍ମ କାମ କରୁଛି, ମୋ ଆୟୁଧ ଇଏ ମୋ ପାଖରେ ଅଛନ୍ତି, ମୁଁ ଆଙ୍କୁ ସାଙ୍ଗରେ ନେଇକରି ଯାଉଛି, ମୁଁ ସାଙ୍ଗରେ ରଖିଛି ବୋଲି ଏମାନେ ଏମିତି ହେଉଛନ୍ତି, ଅହଂଭାବ ଗର୍ବ କରୁଛନ୍ତି, ଆମକୁ ନହେଲେ ଭଗବାନ କିଛି କରିପାରିବେନି। ଭଗବାନ ସେଇଠୁ ବୈକୁଣ୍ଠପୁରରେ ବୁଲୁଛନ୍ତି, ଚାଲି ଚାଲି ଆସୁଛନ୍ତି। ଆସିବା ଭିତରେ ପ୍ରହ୍ଲାଦ ଏବଂ ପ୍ରହ୍ଲାଦଙ୍କ ବାପା ହିରଣ୍ୟ, ବାପ ପୁଅଙ୍କ ଭିତରେ ଫାଇଟିଂ ଲାଗିଛି। ବାପା ପଚାରୁଛି ପୁଅକୁ, ଆରେ ମୋତେ ଦେବତା ଦେଖେଇଦେବୁ, ନାରାୟଣଙ୍କୁ ଦେଖେଇଦେବୁ? ନା, ହଁ ନାରାୟଣଙ୍କୁ ଦେଖେଇଦେବି। ପ୍ରହ୍ଲାଦ କହୁଛି ନାରାୟଣଙ୍କୁ ଦେଖେଇଦେବି। ନା କେଉଁଠି ଦେଖେଇବ ନାରାୟଣ? ନା ଏଇ ଖୁମ୍ବରେ ଅଛନ୍ତି ନାରାୟଣ। ସେଠୁ ପ୍ରହ୍ଲାଦ ହିରଣ୍ୟକଶ୍ୟପ ଯେତେବେଳେ ଯାଇକରି ଖୁମ୍ବକୁ ଭାଙ୍ଗିଛନ୍ତି, ନୃସିଂହ ଅବତାର ଉପରେ ବାହାରିଗଲେ ଭଗବାନ।
ନୃସିଂହ ଅବତାର ବାହାରି ଯିବା ଭିତରେ ଲକ୍ଷ୍ମୀ ଖୋଜିଲେ, କୁଆଡ଼େ ଗଲେ ଭଗବାନ? ଖୋଜିଲେ ଲକ୍ଷ୍ମୀ। ଲକ୍ଷ୍ମୀ ଯେ ନ ପାଇଲେ, ଖୋଜିଲେ କୁଆଡ଼େ ଗଲେ ଭଗବାନ। ଶଙ୍ଖକୁ ପଚାରିଲା, ଶଙ୍ଖ, ପ୍ରଭୁଙ୍କୁ ଦେଖିଛୁ? ନା, ମୁଁ ତ ମା ଏଇଠି ଅଛି, ମୋତେ ତ ପ୍ରଭୁ ନେଇନାହାନ୍ତି ସାଙ୍ଗରେ, ମୋତେ ନ ନେଲେ ସାଙ୍ଗରେ କୁଆଡ଼େ ଯିବେନି, ମୁଁ ଦେଖିନି। ଚକ୍ରକୁ ପଚାରିଲା, ତୁ ପ୍ରଭୁଙ୍କୁ ଦେଖିଛୁ? ନା ନା, ମୋତେ ନ ନେଲେ ସାଙ୍ଗରେ କେହି, ମୁଁ ତ ଏଠି ଅଛି, ପ୍ରଭୁ କୁଆଡ଼େ ଯିବେ, ଏଇଠି କେଉଁଠି ଥିବେ ଆଉ। ଗଦାକୁ ପଚାରିଲା, ତୁ ଦେଖିଛୁ ପ୍ରଭୁଙ୍କୁ? ଗଦା କହିଲେ, ନା, ମୁଁ ବି ଦେଖିନି ପ୍ରଭୁଙ୍କୁ, ମୁଁ ତ ଏଇଠି ଅଛି, ପ୍ରଭୁ କୁଆଡ଼େ ଯିବେ, ଏଇଠି କେଉଁଠି ପାଖାପାଖି ଥିବେ, କୁଆଡ଼େ ଯିବେ ପ୍ରଭୁ? ଲକ୍ଷ୍ମୀ ମନ ଭିତରେ ଚିନ୍ତା ହେଲା, ଏତେ ସମୟ ହେଲା ପ୍ରଭୁ କୁଆଡ଼େ ଗଲେ? ନାରଦ ଆସି ପହଞ୍ଚିଲେ। ନାରଦ ଆସି ପହଞ୍ଚିକିରି ପ୍ରଭୁଙ୍କୁ କହିଲେ, ମାଆଙ୍କୁ କହିଲେ, ମା, ଆପଣଙ୍କ ପ୍ରଭୁଙ୍କୁ ଦେଖିବା ଆସନ୍ତୁ। ନାରଦ ସେଠୁ ମାଆଙ୍କୁ ଧରିକିରି କହିଲେ, ଦେଖିଲା ବେଳକୁ ନୃସିଂହ ଅବତାରରେ ପ୍ରଭୁ ଛାତି ଉପରେ ଚିରୁଛନ୍ତି ହିରଣ୍ୟଙ୍କର ବକ୍ଷ। ସେଇଠୁ ଲକ୍ଷ୍ମୀ କହିଲେ, ଆରେ ନାରଦ, ଏ ପଶୁଟାକୁ ମୋତେ ଆଣି ଦେଖନ୍ତୁ, କୁହନ୍ତୁ ମୋ ସ୍ୱାମୀ ଇଏ। ନାରଦ କହିଲେ, ଆରେ ମା, ଇଏ ତୁମ ସ୍ୱାମୀ? ନା ନା, ପଶୁଟା କଣ ମୋ ସ୍ୱାମୀ, ଅସମ୍ଭବ। ସେଇଠୁ ସ୍ୱର୍ଗର ସମସ୍ତ ଦେବାଦେବୀମାନେ ଆସିଲେ ଭାରି। ଏଥରକୁ ନୃସିଂହ ଅବତାର ଭଗବାନ ପୁରା ପ୍ରଜ୍ୱଳିତ ଅଛନ୍ତି, ଯିଏ ତାଙ୍କ ସମ୍ମୁଖକୁ ଯିବ ସେ ମୃତ୍ୟୁ ମୁଖରେ ପଡ଼ିବ। ସେଇଠୁ ଲକ୍ଷ୍ମୀକୁ ବୁଝେଇଲେ, ସବୁ ଦେବାଦେବୀ ଆସି ପହଞ୍ଚିଗଲେ। କହିଲେ, ମା, ଇଏ ତୁମ ସ୍ୱାମୀ, ଏ ସ୍ୱୟଂ ନାରାୟଣ। ମା ଯେତେବେଳେ ଅନୁଧ୍ୟାନ କଲେ, କହିଲେ, ହଁ ତ, ଇଏ ମୋ ସ୍ୱାମୀ। ସେଇଠୁ ସବୁ ଦେବତାମାନେ କହିଲେ ମାଆଙ୍କୁ, କହିଲେ, ମା, ତୁମେ ଚାହିଁଲେ ତାଙ୍କର ରାଗ ଶାନ୍ତ କରିପାରିବ। ନା କେମିତି? ନା, ମର୍ତ୍ତ୍ୟ ଉପରେ ଯେଉଁ ନାଗବଲ୍ଲୀ ଅଛି, ନାଗବଲ୍ଲୀ ହେଲା ପାନ, ମର୍ତ୍ତ୍ୟ ଉପରେ ଯେଉଁ ନାଗବଲ୍ଲୀ ଅଛି, ସେଇ ଯେଉଁ ଦେବତାଙ୍କୁ ସେଇ ଯୋଗୁଁ ଦିଆ ହୁଏ ମୁଖବାସ ତାମ୍ବୁଳ, ବିଡ଼ିଆ ପାନ ଦେବତାଙ୍କୁ ଦିଆ ହୁଏ। ନାଗବଲ୍ଲୀରେ ଯେଉଁ ପାନ ଅଛି, ସେ ପାନକୁ ଦେବତାମାନଙ୍କୁ ପଠେଇଲେ, ପାନ ଆଣ, ମା ଯଦି ପାନ ଭାଙ୍ଗିକରି ଦେବେ ପ୍ରଭୁଙ୍କୁ, ପ୍ରଭୁଙ୍କ ରୋଗ ଶାନ୍ତ ହେଇଯିବ। ସବୁ ଦେବତାମାନେ କହିଲେ, ତା ମା ସେଠି କହିଲେ ପ୍ରଜ୍ୱଳିତ ପ୍ରଭୁ ଅଛନ୍ତି, ତାଙ୍କ ପାଖକୁ କେହି ହେଲେ ଯାଇପାରିବେନି। ମା ସେଇଠୁ ମର୍ତ୍ତ୍ୟପୁରରୁ ପାନ ଆଣି ପାନ ଭାଙ୍ଗି ଯେତେବେଳେ ଦେଲେ, ପ୍ରଭୁଙ୍କର ରାଗ ଶାନ୍ତ ହେଲା। ତେଣୁ ଦେବତାଙ୍କୁ ମୁଖବାସ ଦିଆ ହୁଏ। ସେଇଠି ପ୍ରଭୁ କହିଲେ, ମୋର ତ ଶଙ୍ଖର ଆବଶ୍ୟକତା ପଡ଼ିଲାନି, ଚକ୍ରର ଆବଶ୍ୟକତା ପଡ଼ିଲାନି, ଗଦାର ଆବଶ୍ୟକତା ପଡ଼ିଲାନି କି ପଦ୍ମର ଆବଶ୍ୟକତା ପଡ଼ିଲାନି। ବିନା ଆୟୁଧରେ ମୁଁ କ'ଣ କରିପାରୁଛି, ତାଙ୍କ ଅହଂଭାବ ଦର୍ପ କମିବା ପାଇଁ ମୁଁ ଏ ରୂପ ନେଇଥିଲି। ସବୁ ଦେବାଦେବୀମାନେ ଶୁଣିଲେ। କହିବାର ଉଦ୍ଦେଶ୍ୟ, ଅହଂଭାବ ଗର୍ବ କେବେ ମନ ଭିତରେ ରଖ ନାହିଁ, କାହା ପାଇଁ ବି ରଖ ନାହିଁ। ସବୁବେଳେ ମନକୁ ସରଳ କର, ଭଗବାନଙ୍କ ପାଖରେ ଲୟ ରଖ, ଦେବତାଙ୍କ ପାଖରେ ଲୟ ରଖ, ଭକ୍ତି ରଖ, ଦାନ କର, ଭଗବାନ ନିଶ୍ଚିନ୍ତ ସନ୍ତୁଷ୍ଟ ହେବେ, ଗ୍ରହମାନେ ବି ସନ୍ତୁଷ୍ଟ ହେବେ, କୌଣସି କୁପ୍ରଭାବ ପଡ଼ିବ ନାହିଁ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଆଜି ମେଷ ରାଶିରେ କର୍ମକ୍ଷେତ୍ରରେ ଉନ୍ନତି ଆଜି ପରିଲିଖିତ ହେବ। ଉଚ୍ଚ ଅଧିକାରୀଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ବରିଷ୍ଠ ଅଧିକାରୀଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କ କାର୍ଯ୍ୟ ସବୁ କ୍ଷେତ୍ରରେ ଆଜି ସମାଧାନର ବାଟ ମିଳିବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଆପଣଙ୍କର ଆଜି ବୃଦ୍ଧି ପାଇବ। ସମାଜରେ ବହୁତ ପ୍ରତିଷ୍ଠିତ ଆଜି ହେବେ ଆପଣ, କିନ୍ତୁ ବାଦ ବିବାଦ ଠାରୁ ଟିକେ ଦୂରେଇ ରୁହନ୍ତୁ। ସବୁ କ୍ଷେତ୍ରରେ ମଧ୍ୟ ଆଜି ଜୟଲାଭ କରିବେ ଆପଣ, ଶତ୍ରୁମାନେ ପରାଜିତ ହେବେ। ପରିବାର କ୍ଷେତ୍ରରେ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ଅଗ୍ରସର ହେବେ। ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଅଛି। ଭଗବାନଙ୍କ ପାଖରେ ସବୁବେଳେ ଝାଡ଼ୁ ଲଗାନ୍ତୁ ସକାଳୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ବିଚାର କରିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣଙ୍କର ଆଜି କୌଣସି କାର୍ଯ୍ୟରେ କିଛି ଲାଭ ହୋଇପାରେ କର୍ମକ୍ଷେତ୍ରରେ, କିନ୍ତୁ ପରିଶ୍ରମ ଜୋର କରିବାକୁ ପଡ଼ିବ, ଯାହାଫଳରେ କି ଶାରୀରିକ ଅସୁସ୍ଥତା ମଧ୍ୟ ହୋଇପାରେ, ମାନସିକ ଅଶାନ୍ତି ମଧ୍ୟ ହୋଇପାରେ। କିନ୍ତୁ ସମୟର ସଦୁପଯୋଗ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଉନ୍ନତି ହେବ। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇପାରେ। କର୍ମକ୍ଷେତ୍ରରେ ବିଫଳତା ପାଇଁ ମାନସିକ ଅଶାନ୍ତି ମଧ୍ୟ ଟିକେ ଦେଖାଦେଇପାରେ। ଆଜି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରନ୍ତି, ବାଦ ବିବାଦ ଟିକେ ଲାଗିପାରେ। ଯଦି ମାଲିମକଦ୍ଦମାର କେସ୍ ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ନେଗେଟିଭ୍ ନ୍ୟୁଜ୍ କିଛି ପ୍ରାପ୍ତ ହେବ। ସନ୍ତାନମାନଙ୍କ ପ୍ରତି କିଛି ଦୁଃଖ ଆସିପାରେ ଆପଣଙ୍କର।
ତାଙ୍କ କଥାବାର୍ତ୍ତାରେ, ବ୍ୟବହାରରେ, କାର୍ଯ୍ୟରେ। ତେଣୁ ଆଜି ଦିନଟି ଆପଣଙ୍କୁ ସତର୍କ ସହ ଚଳିବା ଆବଶ୍ୟକ ନିହାତି। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଏ ଅଶୁଭତ୍ୱ ଦୂର କରିବା ପାଇଁ କିଛି ଦୁବ ନେଇ ଦେବୀଙ୍କ ମୁଣ୍ଡ ଉପରେ, ମସ୍ତକ ଉପରେ ଚଲାନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ମାନସିକ ଅଶାନ୍ତି ଦୂର ହେବ। ଆଜି ଦୂରଯାତ୍ରା କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ କିଛି ପ୍ରାପ୍ତ ହେବ। କିନ୍ତୁ ଅପରାହ୍ନରେ ଟିକେ ଶରୀର ପାଇଁ ଯତ୍ନବାନ ହେବେ। କିଛି ଶାରୀରିକ ପୀଡ଼ା ମଧ୍ୟ ଆଜି ହୋଇପାରେ ଆପଣଙ୍କର। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ ଏବଂ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ବିଚାର କରିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ, କିନ୍ତୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆଜି ମନ ଭିତରେ କିଛି ଅକୁହା କଥା ଆସିପାରେ, ଟେନସନ୍ ଆସିପାରେ, ଯେଉଁ କଥାଟି ଆପଣ କହିପାରିବେନି କି ସହିପାରିବେନି। ମନ ଭିତରେ ଦ୍ୱନ୍ଦ୍ୱ କରିପାରେ କୌଣସି କଥା। ଏବଂ ଆଜି ବ୍ୟବସାୟରେ ମଧ୍ୟ ଲାଭ କ୍ଷତି ପ୍ରାୟତଃ ସମାନ ରହିବ, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଶରୀର ପାଇଁ ଟିକେ ଯତ୍ନବାନ ହୁଅନ୍ତୁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ, ଗୁରୁଜନଙ୍କର ପରାମର୍ଶ ନିଅନ୍ତୁ, ଆପଣଙ୍କ ଉପରସ୍ଥ କର୍ମଚାରୀମାନଙ୍କର ପରାମର୍ଶ ନିଅନ୍ତୁ, ନେଇକରି କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳତା ଅର୍ଜନ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ଟିକେ ମାନସିକ ଅଶାନ୍ତି ଦେଖାଦେଇପାରେ। ମହିଳାମାନେ ଧର୍ମ କାର୍ଯ୍ୟରେ ବ୍ୟସ୍ତତା ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅଗ୍ରସର ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ରକ୍ତ ଚନ୍ଦନର ଟୀକା ମଥାରେ ଲଗାଇ ଦୂରଯାତ୍ରା କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଆଜି ପୁରା ହେବ। ଯେଉଁ କାର୍ଯ୍ୟ ଆପଣଙ୍କର ହୋଇପାରୁନଥିଲା, ସବୁ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ଆପଣ ହେଉଥିଲେ, କିଛି ଦ୍ୱନ୍ଦ୍ୱ ଘଟୁଥିଲା, ବାଦ ବିବାଦ ଘଟୁଥିଲା, କାର୍ଯ୍ୟ ହୋଇପାରୁନଥିଲା, ସେ କ୍ଷେତ୍ରରେ ଆପଣ ଆଜି ଅଗ୍ରସର ହୁଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ ଏବଂ ବନ୍ଧୁମାନଙ୍କର ସହଯୋଗ ମିଳିବ। ଗୋଟେ ଅଜଣା ବ୍ୟକ୍ତି ଆପଣଙ୍କୁ କିଛି ସହଯୋଗ କରିପାରନ୍ତି, ତାଙ୍କ ଦ୍ୱାରା ହିଁ ଆପଣ କିଛି ଲାଭପ୍ରଦ ହେବେ, ତାଙ୍କ ଦ୍ୱାରା ହିଁ ଆପଣ ଆଜି ସମ୍ମାନିତ ହେବେ। ତାପରେ ଆଜି ବ୍ୟବସାୟ କ୍ଷେତ୍ରରେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ସତ୍କର୍ମ ଯୋଗୁଁ ଆଜି ଆପଣଙ୍କର କିଛି ଅଭାବ ମଧ୍ୟ ଦୂର ହେବ। ସତ୍କର୍ମ କରନ୍ତୁ, ଦେବତା କାର୍ଯ୍ୟ କରନ୍ତୁ, ଦେବତାଙ୍କ ଭକ୍ତି ରଖନ୍ତୁ, ପିତୃମାତୃଙ୍କୁ ସ୍ନେହ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଆଜି କିଛି ନା କିଛି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମାନସିକ ଅଶାନ୍ତି ଦୂର ହେବ। ଗୃହ, ଭୂମି, ବାହନ ଯଦି କ୍ରୟ କରିବାକୁ ଥାଏ, ତାହେଲେ ଆଜି ଆପଣଙ୍କ ପାଇଁ ବେଷ୍ଟ ଦିନ। ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ଉନ୍ନତି ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଦି ସଦୁପଯୋଗ କରିବେ, କିଛି ଆଗ୍ରହୀ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମଥାରେ ହଳଦୀ ଏବଂ ଅକ୍ଷତ ଚାଉଳ, ହଳଦୀର ଟୀକା ଏବଂ ଅକ୍ଷତ ମୁଣ୍ଡରେ ଲଗାଇ ଯାଆନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି କିଛି ପରିବର୍ତ୍ତନ ଘଟିପାରେ ପୂର୍ବ ଅପେକ୍ଷା। ଅର୍ଥ ପଜିଟିଭ ପରିବର୍ତ୍ତନ ହେବ, ନେଗେଟିଭ ନୁହଁ, ପଜିଟିଭ ପରିବର୍ତ୍ତନ ହେବ, କିଛି ପରିବର୍ତ୍ତନ ଘଟିପାରେ। କିଛି ବେପାର ଉପରେ କିଛି ଲାଭପ୍ରଦ ମଧ୍ୟ ହୋଇପାରେ। ଉଚ୍ଚ ଅଧିକାରୀଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ। ପୂର୍ବ ଚେଷ୍ଟା ଦ୍ୱାରା ଆଜି କିଛି ଆପଣ କାର୍ଯ୍ୟରେ ଲାଭବାନ ହୋଇପାରନ୍ତି, କର୍ମକ୍ଷେତ୍ରରେ କିଛି ଲାଭବାନ ହୋଇପାରନ୍ତି। ପୂର୍ବରୁ ଯେଉଁ ଚେଷ୍ଟା କରିଥିଲେ, ଫେଲ୍ ମାରୁଥିଲେ, ଆଜି ସେ କ୍ଷେତ୍ରରେ ମଧ୍ୟ କିଛି ଲାଭବାନ ହୋଇପାରନ୍ତି। ଆକସ୍ମିକ କିଛି ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ସଫଳତା ମିଳିବ। ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରହିବେ। ଶାରୀରିକ ପୀଡ଼ା ଟିକେ ମଧ୍ୟ ଆବଶ୍ୟକ ଅଛି।
ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ମାନସିକ ଶାନ୍ତି ମିଳିବ। ପରିବାରରେ ଆନନ୍ଦ ଦେଖାଦେବ। ମହିଳାମାନେ ଧର୍ମ କ୍ଷେତ୍ରରେ ଆଗ୍ରହୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। ଏ କିଛି ଅଶୁଭତ୍ୱ ଦୂର କରିବା ପାଇଁ କିଛି ଗୁଡ଼ ନେଇ ବାହାରେ ତଳେ ପକାନ୍ତୁ ନା, ପିମ୍ପୁଡ଼ି ଜନ୍ଦା ଖାଇଲେ ଅତ୍ୟନ୍ତ ଶୁଭକାରକ ହେବ। ତାପରେ ବିଚାର କରିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ମାଲି ମୋକଦ୍ଦମାରେ ବିଜୟ ଲାଭ କରିବେ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ଆଜି ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଉଚ୍ଚ ଅଧିକାରୀଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ, ଯାହାଦ୍ୱାରା କି ତାଙ୍କ ଦ୍ୱାରା କି ଆପଣଙ୍କର ସବୁ କାର୍ଯ୍ୟର ସମାଧାନର ବାଟ ଆପଣଙ୍କୁ ମିଳିପାରେ। ପୂର୍ବରୁ ଶତ୍ରୁ ଯେଉଁ ଉପଦ୍ରବ ହେଉଥିଲେ, ଶତ୍ରୁ ଭୟ ଦୂର ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ ଏବଂ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ଆପଣଙ୍କର ଆଜି କର୍ମକ୍ଷେତ୍ରରେ ଆୟ ବ୍ୟୟ ପ୍ରାୟତଃ ସମାନ ହୋଇପାରେ, ଲାଭ କ୍ଷତି ପ୍ରାୟତଃ ସମାନ ହୋଇପାରେ। ବ୍ୟବସାୟରେ କିଛି ମାତ୍ରାରେ ଆଜି ଟିକେ ଉନ୍ନତି ମଧ୍ୟ ହୋଇପାରେ। ବାଦ ବିବାଦ ପୂର୍ବରୁ ଯେଉଁ ଥିଲା ସେ ଆଜି ଦୂର ହେବ। ପୂର୍ବ ଯେଉଁ ସମସ୍ୟା ଥିଲା ସେ ସମସ୍ୟା ଆଜି ଦୂର ହେବ ଏବଂ ନିଜର ଚେଷ୍ଟା ଦ୍ୱାରା ଆଜି ଆପଣ କିଛି ଅର୍ଥ ଲାଭ ମଧ୍ୟ କରିପାରିବେ। ନିଜର ଚେଷ୍ଟା କଲେ ନିଶ୍ଚିନ୍ତ ଫଳ ମିଳିବ। ମାନ ସମ୍ମାନ ବୃଦ୍ଧି ପାଇବ। ଆଜି ଦୂରଯାତ୍ରା କଲେ ମଧ୍ୟ ଶୁଭଦାୟକ। ଟିକେ ସାମାନ୍ୟ ଶାରୀରିକ ପୀଡ଼ା ଅଛି, ସେଥିପାଇଁ ଟିକେ ସତର୍କ ରହିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି କିଛି ମାଛଙ୍କୁ ଦାନା ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭକାରକ ହେବ। ତାପରେ ବିଚାର କରିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ, କିନ୍ତୁ ଅଯଥା ଖର୍ଚ୍ଚ ହୋଇପାରେ, କିଛି ଚୋରି ହୋଇଯାଇପାରେ, କିଛି ହଜି ଯାଇପାରେ, କିଛି ନଷ୍ଟ ହୋଇଯାଇପାରେ, ଟିକେ ସତର୍କ ରହିବେ। ଆଜି କୌଣସି ଆକସ୍ମିକ କାର୍ଯ୍ୟରେ କିଛି ଅର୍ଥ ମଧ୍ୟ ଅଯଥା ବ୍ୟୟ ହୋଇପାରେ, ଯଥାରେ ନୁହଁ। କିନ୍ତୁ ଆଜି ସତର୍କ ହେବା ନିହାତି ଆବଶ୍ୟକ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। କୌଣସି ଦ୍ରବ୍ୟ ଉପରେ ମଧ୍ୟ କ୍ଷତି ହୋଇପାରେ, ଘରରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ମଧ୍ୟ କିଛି କ୍ଷତି ହୋଇପାରେ, ଯାହାଦ୍ୱାରା କି ଅଯଥା ଖର୍ଚ୍ଚ ହୋଇପାରେ। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ଶତ୍ରୁମାନେ ଆଜି ପରାଜିତ ହେବେ ଏବଂ ମାନ ସମ୍ମାନ ବୃଦ୍ଧି ପାଇବ। ଇପ୍ସିତ କାର୍ଯ୍ୟ ସଫଳତାର ମାର୍ଗ ଆପଣଙ୍କୁ ଆଜି ମିଳିବ, କିନ୍ତୁ ଅର୍ଥ ପ୍ରତି ଆଜି ସତର୍କ ରୁହନ୍ତୁ। ଅଯଥା କିଛି ଆୟ ବ୍ୟୟ, ଅଯଥା କିଛି ବ୍ୟୟ ମଧ୍ୟ ହୋଇପାରେ। ଖର୍ଚ୍ଚ ଇନକମ୍ ଆଜି ହେବ, କିନ୍ତୁ ବ୍ୟୟ ବି ଅଯଥା ହେବ, ସେଥିପାଇଁ ସତର୍କ ରହିବେ। ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତେଣୁ ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ଆପଣ କିଛି ଦୁଃଖୀ ରଙ୍କି ଗରିବଙ୍କୁ ମିଠା ଜାତୀୟ ଦ୍ରବ୍ୟ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ଆୟ ବୃଦ୍ଧିର ସମ୍ଭାବନା ଅଛି ଯେ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ସହାନୁଭୂତି ଦେବେ, ସହଯୋଗ କରିବେ ଏବଂ କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଲାଭବାନ ହେବେ। କୌଣସି ନୂତନ ବନ୍ଧୁଙ୍କ ସହ ଆଜି ଆପଣ ମିତ୍ରତା କରିପାରନ୍ତି, ଯାହାଦ୍ୱାରା କି ତାଙ୍କ ଦ୍ୱାରା ହିଁ ଆପଣଙ୍କୁ କିଛି ଫଳ ମିଳିବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଆଜି ଆନନ୍ଦରେ ସମୟ ଅତିବାହିତ କରିବେ, କିନ୍ତୁ ସନ୍ତାନମାନଙ୍କ ପ୍ରତି ଆଜି ଟିକେ ଚିନ୍ତା ଆସିପାରେ। ସନ୍ତାନମାନଙ୍କ ପାଇଁ ଆଜି ଟିକେ ଦ୍ୱନ୍ଦ୍ୱ ଆସିପାରେ ମନ ଭିତରେ। ସନ୍ତାନମାନଙ୍କ କଥାରେ ଆପଣ ଆଜି ଟିକେ ଭାଙ୍ଗି ଯାଇପାରନ୍ତି। ତେଣୁ ଭୟଭୀତ ହେବେନି, ସତର୍କ ରହିବେ। ନିଶ୍ଚିନ୍ତ ଯାହା ବି ହେବ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ସଫଳତା ମିଳିବ। ମହିଳାମାନଙ୍କର କିଛି ଉଦର ବେମାରୀ, ପେଟ ବେମାରୀ କିଛି ମଧ୍ୟ ଆଜି ପେଟ ରୋଗ କିଛି ଦେଖା ଦେଇପାରେ। ତେଣୁ ଟିକେ ସତର୍କ ରୁହନ୍ତୁ, ଖାଦ୍ୟପେୟ ଠିକ୍ ସମୟରେ ଖାଆନ୍ତୁ।
ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି କଳା ରାଶି ଲଡ଼ୁ ଛୋଟ ପିଲାଙ୍କୁ ବାଣ୍ଟନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନ ଟିକେ ପରିଭାବ ଘଟିବ। କର୍ମ କ୍ଷେତ୍ରରେ ଆଜି ଉନ୍ନତି ହେବାର ସମ୍ଭାବନା ଅଛି। ପରିବାର କ୍ଷେତ୍ରରେ ଆଜି ବାଦ ବିବାଦ ଯୋଗୁଁ ମନ ଭିତରେ ଅଶାନ୍ତି ସୃଷ୍ଟି ହେବ, କିମ୍ବା ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବରେ କିଛି ବାଦ ବିବାଦ ଯୋଗୁଁ ମନ ଭିତରେ ଅଶାନ୍ତି ସୃଷ୍ଟି ହେବ। ତେଣୁ ଆପଣ ଟିକେ ବାଦ ବିବାଦଠାରୁ ଆଜି ଦୂରେଇ ରୁହନ୍ତୁ। କୌଣସି କଥାରେ ଭାଗ ନିଅନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରିବେ, ଗୁରୁଜନଙ୍କର ପରାମର୍ଶ ନେଇ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଜଗି ରଖି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଏବଂ ମାନସିକ ଅଶାନ୍ତି ବୃଦ୍ଧି ପାଇବ, ମାନସିକ ଚାପ ଆଜି ମୁଣ୍ଡ ଉପରେ ପଡ଼ିପାରେ। କୌଣସି ଶୁଭ ସମାଚାର ଯୋଗୁଁ କିଛି ପରିସ୍ଥିତି ସୁଧୁରିବ, କିନ୍ତୁ ଆଜି ପ୍ରଥମ କ୍ଷେତ୍ରରେ ପ୍ରଥମ ପ୍ରହରରେ କିଛି ଆପଣଙ୍କର ଅସୁବିଧା ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅରୁଆ ଚାଉଳ ଅକ୍ଷତ ନେଇ ପାଣିରେ ଭସାନ୍ତୁ, କିଛି ଉପକୃତ ନିଶ୍ଚିନ୍ତ ଶୁଭତ୍ୱ କିଛି ପ୍ରାପ୍ତ ହେବ। ତାପରେ ବିଚାର କରିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ ଘଟିବ? କୌଣସି ନୂତନ ଯୋଜନା ଦ୍ୱାରା ଆପଣ ଆଜି ସଫଳତା ଲାଭ କରିପାରନ୍ତି। କୌଣସି ନୂତନତ୍ୱ କାର୍ଯ୍ୟ ଆଜି ଯଦି ଆପଣ ଆରମ୍ଭ କରନ୍ତି, ଆପଣଙ୍କ ଭବିଷ୍ୟତ ପାଇଁ ନିଶ୍ଚିତ ଶୁଭପ୍ରଦ ହେବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ନୂତନ ନୂଆ ଯୋଜନା କିଛି ଆରମ୍ଭ କରନ୍ତି ଯଦି, ଗୃହ, ଭୂମି, ଯାନବାହନ କ୍ରୟ କରିବାର ଅଛି, ତାହେଲେ ଆଜି ହିଁ ଆପଣଙ୍କ ପାଇଁ ଭଲ ଦିନଟେ ଅଛି। କିନ୍ତୁ ଯେକୌଣସି କାର୍ଯ୍ୟ କରିବେ, ପରାମର୍ଶ ନେଇ କରିବେ। କାହା କଥାରେ ମନ ଇଚ୍ଛା ମଧ୍ୟ କରିବେ ନାହିଁ। କୌଣସି ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ଆଜି ସମ୍ପୂର୍ଣ୍ଣ ହେବ। ପୂର୍ବରୁ ଯେଉଁ ସମସ୍ୟା ଥିଲା, ଲାଗି ରହୁଥିଲା, କାର୍ଯ୍ୟ ହୋଇପାରୁନଥିଲା, ସେ କ୍ଷେତ୍ରରେ ଆଜି ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। କିଛି ଦ୍ରବ୍ୟ ଲାଭ କିଛି ହୋଇପାରେ, କାହା ଦ୍ୱାରା କିଛି ଆପଣ ଆଜି ଲାଭପ୍ରଦ ହୋଇପାରନ୍ତି। ଗୃହକୁ ନୂତନତ୍ୱ ଜିନିଷ, କୌଣସି ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିପାରନ୍ତି। ତେଣୁ ଆଜି ଟିକେ ଦୂରଯାତ୍ରା କଲେ ଟିକେ ହୁସିଆରି ଅବଲମ୍ବନ କରିବେ, ଯାନବାହନ ପ୍ରତି ଟିକେ ସତର୍କ ଅବଲମ୍ବନ କରିବେ। ମହିଳାମାନେ ଆଜି ସନ୍ତାନଙ୍କ ପାଇଁ ଟିକେ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ସନ୍ତାନମାନଙ୍କ କଥା ଟିକେ ଚିନ୍ତା କରିପାରନ୍ତି। ସନ୍ତାନମାନଙ୍କ ପାଇଁ ଟିକେ ଦୁଃଖ ଆସିପାରେ ମହିଳାମାନଙ୍କୁ। ତେଣୁ ମହିଳାମାନେ ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ସନ୍ତାନମାନଙ୍କ ପ୍ରତି ବେଶୀ ଚିନ୍ତା ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଯେ ଅସଫଳତା ଅର୍ଜନ କରିବେ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ହଳଦିଆ ଖେଚୁଡ଼ି କରି ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ। ଧଳା ବର୍ଣ୍ଣର ଗାଈ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେ ସଙ୍ଗ ଶାନ୍ତି ଭବତୁ, ସର୍ବେ ସଙ୍ଗ ପୂର୍ଣ୍ଣ ଭବତୁ, ସର୍ବେ ସଙ୍ଗ ମଙ୍ଗଳଂ ଭବତୁ। ଆୟୁର ଓಂ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ, ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।